ସୁନ୍ଦର ଲାଗୁଛି।
ହଁ। ଆମର ପଟେ କେବେ ନେଇ ଆସିବାର ତ।
ତମେ ଆସିନ।
ଏକା ପଡ଼ାଇଟା।
ମୁଁ ଜାଣିନି, ପଡ଼ାର ନାଁ ଜାଣିନି। ବାନ୍ଧି ଷ୍ଟାଡ଼ିୟମ୍। ଆଉ ଏଇଟା ହେଉଛି, କେତେ ସୁନ୍ଦର ଖେଳୁଛନ୍ତି। ଝିଅ ପିଲାମାନେ ବି ଖେଳୁଛନ୍ତି, ପୁଅ ପିଲାମାନେ ବି ଖେଳୁଛନ୍ତି। ଛୋଟ ଛୋଟ ପିଲାମାନେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ମୋତେ ଭଲ ଲାଗୁଛି। ଲେଖା ହେଇଛି ଯେଉଁ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍।
ନିଖିଲି ନା ଖେଳିଛି।
ନିଖିଲ ଏଇଠିକି ଆସେ, ମୋତେ ଏଇଠିକି ଆଣିଥିଲା ନିଖିଲ ଏକା। କେତେ ସୁନ୍ଦର ଜାଗା। ଏଇଟା ବି ବଢ଼ିଆ ହେଇଛି। ହଁ, ଏଇଠିକି ବା ଏଇ ଉପରେ ଷ୍ଟିଲ୍ର ବାଡ଼ା ଲଗା ହେଇଛି।
ପଙ୍ଖା ପଙ୍ଖି ନା ତ।
କେମିତି ଗରମ ଲାଗୁନି? ସବୁ ଛୁଆମାନେ ଖେଳୁଛନ୍ତି। କେତେ ସୁନ୍ଦର ଗାର୍ଡେନ ହେଇଛି ଦେଖୁନ, ଏତେ ସୁନ୍ଦର।
ନାଇଁ, ଭିତର। ଭିତର ଛାଡ଼ବେ ଆମକୁ?
ଦେଖନ୍ତୁ, ଆମ ଷ୍ଟାଡ଼ିୟମ୍ କେତେ ସୁନ୍ଦର ଦେଖାଯାଉଛି। ଫୁଲ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖ, ମନ୍ଦାର ଫୁଲ କେତେ ସୁନ୍ଦର ହେଇଛି, ଫୁଟି ଫୁଟି ହେଇଛି। ଗଛଟା ଭିତରେ ଦେଖନ୍ତୁ। ମୁଁ ଆଜି ମାତ୍ର ଭିଡ଼ିଓ ପକେଇନି, ଭୋଜି ଖାଇଗଲି, ଆସିଲେ ତ ଇଆଡ଼େ ଭିଡ଼ିଓ ପକେଇନି। ସମସ୍ତେ କ୍ଷମା କରିବ, ମୁଁ ଆଜିର ବ୍ଲଗ୍ ଦେଇପାରୁନି। କାଲିକି ଏ ବ୍ଲଗ୍କୁ ପକେଇଲେ ଆପଣମାନେ ଦେଖିବେ, ଜାଣିପାରିବେ। କେତେ ସୁନ୍ଦର ଦେଖନ୍ତୁ।
ଏଟା ସବୁ ଶୋ ଗଛ।
ଆପଣମାନେ ମୋ ସସ୍ମିତା ଜୁଲି ବ୍ଲଗ୍ ଦେଖୁଛନ୍ତି, ଆପଣମାନେ ଦେଖିପାରିବେ ସୁନ୍ଦର ସୁନ୍ଦର ଜିନିଷ। ପିଲାମାନେ ବି ଭିତରେ ଖେଳୁଛନ୍ତି, ବ୍ୟାଡ଼ମିଣ୍ଟନ ଖେଳୁଥିବେ, ହକି। ଏଇଟା ମସ୍ତ ହେଇଛି ଦେଖନ୍ତୁ, ଏଇଟା ଏତେ ସୁନ୍ଦର। ଏଇଠି ଖେଳୁଛନ୍ତି ଫୁଟବଲ, ଏତେ ସୁନ୍ଦର ଦେଖାଯାଉଛି।
ନିଖିଲ ମାନେ ଏଇନା ଖେଳୁଛନ୍ତି।
ପୁରା ଗ୍ରୀନ୍।
ଭିତରେ ଖାଇବାଟା।
ନିଖିଲ ମୋତେ ସେ ଭିତରକୁ ନେଇକି ଗଲା ବେଚାରା। ସେମିତି ବ୍ୟାଡ଼ମିଣ୍ଟନ ଖେଳିଗଲି। ପିଲାମାନେ ଖେଳୁଛନ୍ତି, କଣ କରୁଛନ୍ତି ଗଲେ ଦେଖିଲେ। ଦେଖନ୍ତୁ କେତେ ସୁନ୍ଦର ଖେଳୁଛନ୍ତି। ଏଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ନୂଆଖାଇ, ବଜାର ସାଲ, ଖଣ୍ଡା ବସା, ଛତା। ଆସିଲା ବେଳକୁ ମୁଁ ଷ୍ଟାଡ଼ିୟମ୍ ଭିତରେ ପଶିନି।
ବାହୁଡ଼ା।
ଏଇଟା ଖେଳୁছে, ଦେଖ କେତେ ସୁନ୍ଦର ପଡ଼ିଥିଲା।
ଏ ମା, ଚାଲ ଚାଲ।
ଦେଖ ରୂପା, ଆନା ମୋର ଭିଡ଼ିଓ କଥା ମେଘା ନାନୀ ମୋବାଇଲ ପଠେଇଦେଲା। ସବୁ ବୁଲୁଥିମି, ସବୁ ଯାକ ଭିଡ଼ିଓ ପକେଇମି। ଯିଏ ଭଲ ଭାବୁ, ସେ ଖରାପ, ଯିଏ ଗାଳି କରୁ, ଯିଏ ମନ୍ଦ କରୁ। ମୁଁ ଓଲଟିଆ ଚଲଉଛି ନା ସିଧା ଚଲଉଛି ଦେଖ, ସାଙ୍ଗମାନେ କମେଣ୍ଟ କରିବେ।
ଉଲ୍ଟିଆ।
ନାଇଁ, ଏପଟଟା ନେଲେ ଓଲଟିଆ ହବ। ହଉ ନା, ଚାଲ ଯିବା ଭିତରକୁ ଯାଇ।
ଶାଢ଼ୀରେ ଛେଳିଦେଲେ ମୋର।
ତ ହଉଛି, ଏଇ ଦେଖ।
ଆମ୍ପୁରି ହେଇଯିବ ହେ।
ନା, ଆମ୍ପୁରି ହବନି, ମାନେ ଏଇଟା ପୁରା ପ୍ଲେନ୍। ଏଇଟା ଷ୍ଟେରିଂ, ଏଇଠି ଷ୍ଟେରିଂ ବୁଲିବ।
ଜାନୁ, ତମେ ଡ୍ରାଇଭର ହେଇଛ।
ମୋ ଭାଇ ଡ୍ରାଇଭର, ମୁଁ ବି ଡ୍ରାଇଭର। ମୋ ଭାଇ ତ ଡ୍ରାଇଭର ବନ୍ଦ ଅଛି, ଛୁଟି ନେଇଛନ୍ତି, ମୁଁ ଟିକେ ତାଙ୍କ ହିସାବରେ କରିଦେଇଛି ଆଉ।
ଟ୍ରେନିଂ ହେଇଛନ୍ତି।
ମିତା ନାନୀକି ଆଣିବାର କିଛି ନାହିଁ, କଣ ଖରାପ ଭାବିବ ନା କ'ଣ ଦରକାର? କାହିଁକି ବିଚାରି ଆମ ପାଇଁ କଥା ଶୁଣିବ? ଖାଲି କ୍ୟାମେରା ବୁଲେଇ ଦବ ମିତା ନାନୀ ଟିକେ ଆଉ। ହଁ, ଟେକ୍ ଟେକ୍, ହଁ, ଟେକ୍।
ହୁଁ, ତବେ ଏଇଟା କରବା କଥା।
ହଁ, ଟେକ୍।
ପତଲା ହବ।
ହଁ, ଟେକ୍। ଏରେ ମୁଁ ଟେକିବି, ଦେଖ ଏଇଠି।
ତମର ଠିକ ଅଛି, ଏଇଟା
ହୁଁ।
ଇଏ ଯିଏ ଯେତିକି ଟେକି ପାରିଲା। ତମର ଠିକ ଅଛି।
ରୂପା, ରୂପା, ଇଏ ମା, କେତେ ସୁନ୍ଦର ଆମ୍ବ ଲୋ!
ଖାଇଛି।
ଇଏ ବା ଦେଖୁନା ଓଳିଛି।
ହଁ।
ମାଗିଦେଲି।
ଏଇଟା ଖଟା ଖଟି ଲାଗୁଥିବ।
କେତେ ସୁନ୍ଦର ଆମ୍ବ ଓଳିଛି।
ପଡ଼।
ଚାଲ, ସେତିକି ଥାଉ ଲୋ, ଆଉ କରନା, ଚାଲ।
ଦେଖ, ମୁଇଁ କରିପାରୁଛି କି ନାହିଁ।
କର କର, ମୁଁ ତମର ଫଟୋ ଗୋଟେ ଉଠେଇଦେବି। ଏବେ ଏଇଠୁ ଆମେ ପଳେଇମୁ, ଟାଇମ୍ ହେଇଗଲାଣି। ଏଇ ରୂପା ତାର କ'ଣ ଶୋଇଲାଣି ସେଠି। ରୂପା ଏଇ ଆମ ନା ନାନୀର କାଟିଦିଅ, ନାନୀର ଦେମିନି, ମୁହଁ ଦେମିନି। କେମିତି ଦେଖନ୍ତୁ, ଖାଲି ଦେଖନ୍ତୁ। ଇଏ ଜଣେ ଆମ ନାନୀ ହେବେ, କିନ୍ତୁ ତାଙ୍କ ମୁହଁକୁ ମୁଁ ଆଣୁନି। ସେ ବାକି କରୁଛନ୍ତି, କିନ୍ତୁ ତାଙ୍କ ଚେଷ୍ଟା ଜାରି ରଖିଛନ୍ତି ହୋ, ଚେଷ୍ଟା ଜାରି ରଖିଛନ୍ତି। ତାଙ୍କ ଦେହ ଟିକେ ଅସୁସ୍ଥ ଅଛି। ମାନେ କାଲିର ଭିଡ଼ିଓଟା ଆଜି ମୁଁ ପକାଉଛି, ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି। ଆପଣମାନେ ଦେଖିଲେ ଆପଣମାନେ ଜାଣିବେ। ସସ୍ମିତା ଜୁଲି ବ୍ଲଗ୍କୁ ଦେଖନ୍ତୁ ଆପଣମାନେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖନ୍ତୁ ଆଜିର ଭିଡ଼ିଓଟା କ'ଣ ହେଇଛି, କେମିତି ହେଇଛି, କମେଣ୍ଟ ଜରିଆରେ ଜଣାଇଲେ ଆମେ ଖୁସି ହେବୁ। ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ମା ଲଙ୍କେଶ୍ୱରୀ ତୁମମାନଙ୍କର ସବୁ ମଙ୍ଗଳ କରୁ, ଖୁସିରେ ରୁହ, ଶାନ୍ତିରେ ରୁହ। ମା ଲଙ୍କେଶ୍ୱରୀ ସବୁବେଳେ ପାଇଁ ସମସ୍ତଙ୍କୁ ଖୁସିରେ ରଖୁ, ଶାନ୍ତିରେ ରଖୁ। ଜୟ ଜଗନ୍ନାଥ।